ପଢେଇ ଦବୁନି ଲାଷ୍ଟରେ ତୁ ଯୋଉ ସେ କାମରେ ଯାଇଛୁ, ତୁ ବି ତାକୁ କହିବୁ ଆସ, ଆଉ କେତେ ଦିନ ପରେ ଆସ ତୁ ମୋ ସାଙ୍ଗରେ। ମୁଁ ଯାହା ଜଣା ପଡୁଛି ସତ କଥା।
ପାଠ ମୁଁ ଭାତ ଖାଇନି, କିନ୍ତୁ ଜିତୁ ମୋ ଡାକି ଆଣିଲା, ଟିକେ ବ୍ଲକ୍ କରିବୁ, ମୁଁ ଟିକେ ଗଛଟା ଲଗେଇବି। ତା ଜିତ ଏଇଠି ଆମର ଗଛ ଲଗଉଛି। ମୂଲିଆ ଭାଇ, ଏ ମୂଲିଆ, ମୂଲିଆ ଆଜି ଛେଳି ପାଇଁ ଡାଳ ନେଉଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ଜିତ ଘର ବିଲାତି ବାଟରେ ନା କି?
କିନ୍ତୁ ବିଲାତି ନାହିଁ।
ଏ କଣ୍ଟା ମଣ୍ଟା ତାଙ୍କ ବୁଢ଼ା ଦେଇ ଦେଇଛି, ତଥାପି ସେଇ ଭିତରେ ଯାଇକି ଏଣ୍ଟ୍ରି କରିବୁ ଆମେ। ହେ, ବିଲାତି କ'ଣ ନାହିଁ ବେ? ତ ହେ ଗାଇଜ୍, ମୁଁ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ କାଲିକା ପୂର୍ବ ବ୍ଲଗ୍ ମୁଁ ମାନେ ଏଡ଼ିଟ୍ କରୁ କରୁ ହେଇଗଲାଣି 8:20। ଆପଣ ଦେଖିପାରୁଥିବେ 8:20। ସେଥିପାଇଁ ବ୍ଲଗ୍ଟା ଟିକେ ଡେରିରେ ଷ୍ଟାର୍ଟ ହେଲା। ତଥାପି କିଛି ମାନେ ଭୁଲ ବି ହେଇନି। ଯାହା ହେଲେ ବି ସବୁଦିନ ବ୍ଲଗ୍ ପଡ଼ିବ, ଏଇଟା ଆମର ଥିଲା ଟାର୍ଗେଟ୍। ସବୁଦିନ ବ୍ଲଗ୍ ପଡ଼ିବ, ଆପଣମାନେ ଦେଖିପାରିବେ। ତ ସକାଳ 8:20 ହେଲାଣି, କିନ୍ତୁ ଗୋଟେ ପିଲା ଶୋଇଛି ଏପର୍ଯ୍ୟନ୍ତ, ସିଏ ଉଠିନି। ମୁଁ ଯାଉଛି ତାକୁ ଦେଖେଇବି। ଏଇ ପିଲାଟି ଆମର ଶୋଇଛି, 8:20 ହେଲାଣି, ଖାଲି ଝିଅ ସହିତ ଚାଟିଂ କରୁଛି। ଆଉ ମାନେ କିଛି କାମ ଧନ୍ଦା ନାହିଁ, ଖାଲି ଶୋଇକି ତା ବାପା ମାଆଙ୍କୁ ଖାଲି ହଇରାଣ କରୁଛି। ଏପର୍ଯ୍ୟନ୍ତ ଶୋଇଛି, ଏଇନା ଉଠିଲା। ମୁଁ ଏବେ ଦୋକାନ ଯାଇଥିଲି, ଦୋକାନରୁ ଗୋଟେ କୁରକୁରି ଆଣିଲି, ଯେଉଁଟାକି ବଢ଼ିଆ ଲାଗୁଛି। ଏବେ ଖାଉଛି। ପୁଣି ୟା ପରେ ଟିକେ ଟିକେ ସମୟ ପରେ ଭାତ ଖାଇବି।
ଆଉ କଣ କରିବୁ?
ଆଁ?
ଆଉ କଣ କରିବୁ?
ଆଉ କ'ଣ କରନ୍ତି କି? ହଁ, ଖାଲି ବ୍ଲକ୍ କରିବି, ଭାଇ ତ କହିଦେଇଛି।
ଭାଇ କଥା ମାନି ଭାଇ ପିଠିରେ ପଡିବ।
ଆଁ?
ଭାଇ ପିଠିରେ ପଡିବ।
ଆଉ କ'ଣ କରିବି କହୁଛୁ? ମୁଁ ଭାତ ଖାଇନି, କିନ୍ତୁ ଜିତୁ ମୋ ଡାକି ଆଣିଲା, ଟିକେ ବ୍ଲକ୍ କରିବୁ, ମୁଁ ଟିକେ ଗଛଟା ଲଗେଇବି। ତା ଜିତ ଏଇଠି ଆମର ଗଛ ଲଗଉଛି। ଆଉ କ'ଣ ତାହେଲେ?
ମୁଁ ତ ଡାକିନି ହେଲା।
ମୁଁ ନିଜେ ନିଜେ ଡାକିକି ଆଣିଲା, ପୁଣି ବକାଧରା କରୁଛି।
ଆମ୍ପେ ଆସୁଛି, ଆମ୍ପେ ଆସୁଛି।
ହଁ, ମୁଁ ଯିଏ ଆମ୍ପେ ଆସ ତ ତୁ ଡାକେ। ଯିଏ ଏଇନା ଗୋଟେ ଗଛ ଲଗେଇବ। କି ଗଛ ଲଗେଇବ?
ଜାଣେ।
କହ ଭାଇ।
ସେମାନଙ୍କୁ ପଚାର।
କାହାକୁ? ସେମାନେ କ'ଣ ଜାଣିଛନ୍ତି?
କି ଗଛ?
କି ଗଛ ଏଇଟା ମୋ ତ?
ନାହିଁ, ଭିକାରୀ।
ଦେଖିବା କେମିତି କ'ଣ ଗଛଟା ଲଗଉଛି ଇଏ। ଇଏ ହାତରେ ଶୁଣିଥିଲି କାଳେ ଗଛ ହୁଏ ବୋଲି। ତୋ ହାତରେ ଗଛ ହୁଏ ବା? ଆଉ ତା ଲଗଉଛୁ କ'ଣ ପାଇଁ?
ଖୁସିରେ।
ଖୁସିରେ ନଗେଇନେ କ'ଣଟା ହବ?
ବଞ୍ଚିବ ଗଛଟା।
ବଞ୍ଚିନେ କ'ଣ ହବ?
ଯାହା ଖାଇବା।
ଏଇଟା କି ଗଛଟା ବେଟା?
ଭେସୁଆ ଗଛ।
ତ ଗାଇଜ୍, ମୁଁ ବି ଜାଣିପାରିନଥିଲି। ଏବେ ଆମର ଯିଏ ମାଲିକ, ଗଛର ମାଲିକ, ସିଏ ଏବେ ଉତ୍ତର ଦେଇଛନ୍ତି ଯେ ଏଟା କି ଗଛ?
ଭେସୁଆ।
ଭେସୁଆ ଗଛ। ଜିତେ ପାଣି ଆସିଛି ଗଛରେ ପାଣି ଦେବ ବୋଲି। ଆଉ ଏଣ୍ଡୁକା ବି ଆମକୁ ସାହାଯ୍ୟ କରୁଛି ଟିକେ, ନା କି?
ନା, ଏଣ୍ଡୁକା ସାହାଯ୍ୟ କରୁନି।
ସାହାଯ୍ୟ କରୁନି? ତୁ ଟିକେ ପାଣି ଦେଇଦେ। ହଉ, ତୁ ଟିକେ ପାଣି ଦେ।
କିଏ ଏବେ ତୁ?
ମୁଁ ଆଣିକି ଲଗେଇଥିନି।
ତୁ ଲଗେଇଲୁ, ତୋ ଗଛ ଗଲା ବୁଡ଼ିଲା, ମୋ ଗଛ ଉଧେଇବ।
ଉଧେଇବ? ତାହେଲେ ତୁ କହୁଛୁ ତୋ ହାତରେ ଗଛ ହୁଏ?
ୟେସ୍।
ଓକେ।
ଗଛ ବିଷୟରେ କିଛି ଜାଣିନି।
ଗଛ ବିଷୟରେ କିଛି ଜାଣିନି।
ଏ ଗଛ ଥିଲା ଗୋଟେ।
ତତେ ରହିତ ଖାଲିଟାରେ ବେଜିତ କରିଦେମି ଏଇଠି।
ଖୁସା ଖୁସି ନାହିଁ।
ଏ ଖୁସା ନା ଥାଉ ଭାଇ।
ନା, ଖୁସେଇବୁନି।
ସେମିତି ବଢିବ ଆପେ।
କାହିଁକି ଇଏ ନୁହଁ ନା, ଗଛଟା ସିନା ତାଙ୍କର ଗଛ ଅଛି, ପାଣି ଦଉନାହାନ୍ତି, କିଛି ଦଉନାହାନ୍ତି, ସେ ଗଛ ମଲା ଉପରେ।
ତୁ ଦବୁ ବୋଲି ବା ଲେଖା ହେଇଛି, ଜାଣିପାରୁନୁ କି ତୁ?
ମୁଁ ସିନା ଆସିନା ଦେଖିନି ଭଲ ସିନା।
ତୁ ଆଗରୁ ଦେଖିନଥିଲୁ କି?
ନା ତ।
ଆଜି ଦେଖିଦେ। ଶଳା ଶଳା ଯେମିତି ଚାଷୀଟା ଶଳା ବଗାଥରା କରୁଛି।
ଦେଖ।
ତୋ କୋଉ କ୍ଲାସ୍ ହେଲା ବେ?
+2।
ସେମାନେ ମୁଁ ବୋଉ ପାଖକୁ ପଳେଇ ଆସିଛି। ବୋଉ ତାର ସବୁ ସାର୍ଟ ପ୍ୟାଣ୍ଟ ସଫା କରିଦେଇଛି। ଚାଲ ଦେଖିବା, ସବୁ ସଫା କରିଦେଇଛି ବୋଉ।
ନାଜ ମାରୁଛି, ମତେ ନେଇଯ ସାଡେ।
କଣ ପାଇଁ?
ମତେ ନାଜ ମାରୁଛି।
କଣ ପାଇଁ?
ସେ ମୋ ଆଗରୁ ଭିଡ଼ିଓ କରିବନି।
କଣ ପାଇଁ? ଆମେ କରିବୁ। ତ ଗାଇଜ୍, ସେ କହୁଛି ବ୍ଲଗ୍ କରିବନି ବୋଲି ତା ଆଗରେ, ସେଥିପାଇଁ ତା ବିନା ଅନୁମତିରେ ବି କରିବାଟା ଠିକ୍ ନୁହେଁ। ବର୍ତ୍ତମାନ ମୁଁ ଯିବି ଖାଇବା ପୂର୍ବରୁ ମୁଁ ଏଇନା ପଳେଇବି ଜିତାଙ୍କ ବାଡ଼ିକୁ, ଯେଉଁଠିକି ମାନେ ତାଙ୍କର ଚାଷ କରାହେଉଛି। ସେଇଠି ସବୁ ଦେଖିପାରିବେ ଆପଣ କ'ଣ ଚାଷ କରାହେଇଛି, କ'ଣ ନାହିଁ। ଆଉ ସେଇଠି ବଢ଼ିଆ ବଢ଼ିଆ ବ୍ଲଗ୍ ହେବ। ବାହାରି ଗଲୁଣି ତାଙ୍କ ବାଡ଼ିକୁ। ତାଙ୍କ ବାଡ଼ିକୁ ଯିବାକୁ ହେଲେ ଏଇପଟ ରାସ୍ତା ଦେଇକି ଯିବାକୁ ହେବ। ଆଉ ଆମେ ଏବେ ବାହାରି ଯାଇଛୁ, ଚାଲ ଦେଖିବା ସେଇ ବାଡ଼ିରେ।
ଆରପଟେ ଟିକେ ବହୁତ ବାଟ ହବ।
ଆଁ?
ଆରପଟଟା ବହୁତ ବାଟ ହବ, ସେଟା ଏପଟେ ପଳେଇବ।
ହଁ, ଆମେ ଏଇପଟେ ପଳେଇବା ପା।
ଆଉ ଯଦି ୟାଠୁ ସର୍ଟ ବାଟ କହିବେ ଆପଣ, ବିଲେ ବିଲେ ପଳେଇବେ।
ତମର କ'ଣ କ'ଣ କରାହେଇଛି?
ଗଲେ ଦେଖିବେ।
ଗନେ ଏଇନା କହିବୁନି ତାନେ?
ନା।
ହଉ।
କହିଦେଲେ ବା ସରିଯିବ।
ଓହୋ।
ପଛରେ ଗଲେ ଦେଖିବେ ଏକାଥରେ।
ହଉ। କୋଡ଼ପଡ଼ାର ଷ୍ଟାଡିୟମ ଦେଖିବା ପାଇଁ ଚାହୁଁଛନ୍ତି କି? ତାହେଲେ ଆସ, ମାନେ କୋଡ଼ପଡ଼ା ଷ୍ଟାଡିୟମ ଏଇନା ଦେଖିବେ।
ଦିଟା ବାଡ଼ିଆଡ଼େ।
ଆଁ?
ଆମ ବାଡ଼ିଆଡ଼େ।
ହଁ, ବାଡ଼ିଆଡ଼େ ଯାଅ, ଅଳ୍ପ ବାଟ। ଗାଇଜ୍, ଏଇଟା ହେଲା ମାନେ କୋଡ଼ପଡ଼ା stadium.
Rakesh memorial.
Rakesh memorial cricket tournament. ଲୋକ ଅନଉଛନ୍ତି। ତ ଗାଇଜ୍, ଏଇଟା ହେଲା ଆମ ପାଣି ଟାଙ୍କି, କିନ୍ତୁ ଏଇଟା ଆମ ପାଣି ଟାଙ୍କି, କୋଡ଼ପଡ଼ା ପାଣି ଟାଙ୍କି।
ବଡ ଭଣ୍ଡା।
ଆଁ?
ବଡଟା।
ବଡ଼ଟା, ସବୁଠୁ ବଡ଼। ବର୍ତ୍ତମାନ ଜିତି ଘର ବିଲାତି ବାଡ଼ିରେ ପହଞ୍ଚି ଯାଇଛୁ। ଆଉ ଗୋଟେ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇ ଟଗୁଆ, ମାନେ ଆପଣ ଜାଣିନଥିବେ, ତଥାପି ମୁଁ କହିଦେଉଛି। ଟଗୁଆର ଗୋଟେ ପ୍ଲାଣ୍ଟ ହେଉଛି ନା, ପ୍ଲାଣ୍ଟ ହେଉଛି, ସେଇ ପ୍ଲାଣ୍ଟଟା ଦେଖାଉଛି ଆପଣଙ୍କୁ। ଏଇଟା ହେଲା ସେ ଯେଉଁ ପାଣି ଟାଙ୍କିଟା, ଦେଖିପାରୁଥିବେ କେତେ ବଡ଼।
ହଁ guys, ମୁଁ ଯୋଉ ଠିଆ ହେଇଛି, ମୁଁ ଯୋଉ ଠିଆ ହେଇଛି, ଏଇଟା ହେଲା ଆଗକାଳିଆ ବୋର।
ଆଁ? କୋଉଟା ଦେଖିବା?
ଆଗ ଦେଖ।
ହଁ, ଆଗକାଳିଆ ନା ଅବିକା?
ନା, ଅବିକା ନୁହଁ, ଆଗକାଳିଆ।
ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ଜିତି ଘର ବିଲାତି ବାଡ଼ିରେ, ନା କି?
କିନ୍ତୁ ବିଲାତି ନାହିଁ।
ଏ କଣ୍ଟା ମଣ୍ଟା ତାଙ୍କ ବୁଢ଼ା ଦେଇ ଦେଇଛି, ତଥାପି ସେଇ ଭିତରେ ଯାଇକି ଏଣ୍ଟ୍ରି କରିବୁ ଆମେ। ହେ, ବିଲାତି କ'ଣ ନାହିଁ ବେ?
ବିଲାତି ବା ଉଜୁଡ଼ି ଗଲାଣି।
ତ କାଇଁ ବିଲାତି ଦେଖିପାରୁଥିବେ କେମିତି ଉଜୁଡ଼ି ଯାଇଛି, ଆଉ ସୁଦୂର ବିଲାତି ନାହିଁ।
ଖାଲି ଘାସ ଅଛି।
ଖାଲି ଘାସ।
ଆଉ ଫୁଲ ଗଛ ଅଛି ସବୁ।
ଏଇଟା ତାଙ୍କ ବୁଢ଼ା।
ଆଉ ଇଏ ହେଲା ମୋ ବାସି, ମୋ ଟାଙ୍ଗିଆ।
ହାଁ?
ଯୋଉଟା ମୁଁ ଗଛ ଆଣେ।
ତୁ ଗଛ ଆଣୁ?
ଲଗେଇ ଗଛ ଆଣେ।
ତ କାଇଁ ତଥାପି ତାଙ୍କ ବୁଢ଼ା ଯାଇକି ଏଇଠି ବିଲାତି ଖୋଜୁଛି, ଦେଖନ୍ତୁ।
ଖୋଜୁନାହାନ୍ତି ବି।
ଆଉ
ଆଇଛ ଗୋଟେ କାମରେ।
କି କାମ?
ଫୁଲ ଆଣିବି।
ହଁ ବା, ତାଙ୍କର ବିଲାତି ମିଲାତି ନାହିଁ। ମୁଁ ଆସିଥିଲି ବିଲାତିଟା ନେଇତେ, କିନ୍ତୁ ବିଲାତି ତ ତାଙ୍କର ନାହିଁ। ଆଉ କ'ଣ କହିବି?
କିନ୍ତୁ ଗୋଟେ ଜିନିଷ ଅଛି।
କ'ଣ?
ଫୁଲ।
କି ଫୁଲ?
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ନେଇ କ'ଣ କରିବି? ଏବେ ଜିତି ଘର ବିଲାତି ବାଡ଼ି ଯେଉଁ ପ୍ରସ୍ଥାନ କଲୁ, ଜିତି ମୋତେ ହାଣି ହେବ ବୋଲି କେମିତି ଅନେଇଛି ଦେଖନ୍ତୁ। ତଥାପି ଆମେ ପଳାଉଛୁ ଘରକୁ। ଏବେ ଡାଇରେକ୍ଟ ଘରକୁ ଯାଉଛୁ। ଟିକେ ମୂଲିଆକୁ ଦେଖି ଦିଅନ୍ତୁ, ମୂଲିଆ କେମିତି ହାଣୁଛି। ମୂଲିଆ ଭାଇ।
ଶଳା ହାଣିଦେମି ଗୋଟା।
ଏ ମୂଲିଆ, ମୂଲିଆ ଆଜି ଛେଳି ପାଇଁ ଡାଳ ନେଉଛି। ଆମର ନଥାଉ, ତୁ ତ ଶଳା ମୋ ଛେଳିଟା ଶଳା ମୂଲିଆ। ମୁଁ ଘରେ ପହଞ୍ଚି ଯାଇଛି, ଆଉ ଜିତି ଏବେ ସାଇକେଲଟା ରଖୁଛି। ଆଉ ଏଇନା ଆମ ଘରକୁ, ଏବେ ଆମ ଘରକୁ ଗୋଟେ ଗ୍ରୁପ୍ ସାର୍ ଆସିଛନ୍ତି। ଏ ହେଇ ଶଳା ମୂଲିଆ, ଏ ଗ୍ରୁପ୍ ସାର୍ ଜଣେ କହୁଛନ୍ତି। ମୋ ବୋଉ ଏଇନା ଟିକେ ବିଜି ଅଛି, ସେଥିପାଇଁ ମୋତେ କହିଲା ତୁ ଟିକେ ଭାତ ବାଢ଼ିକି ଖାଇଦେ। ଆଉ ମୁଁ ଏବେ ଭାତ ବାଢ଼ିବି, ଭାତ ବାଢ଼ିକି ଖାଇବି। ବର୍ତ୍ତମାନ ମୁଁ ଭାତ ଖାଇବି। ଭାତ ସହିତ ମାନେ ଭାତ, ପଖାଳ ଭାତ, ପଖାଳ ଭାତ ସହିତ ଅଛି କଲରା ଭଜା, ଆଉ ଅଛି କିଛି କୁରକୁରେ, ଯେଉଁଟାକି ମୁଁ ଆଣିଥିଲି, ଦୁଇଟା ଆଣିଥିଲି, ଗୋଟେ ଖାଇ ଦେଇଥିଲି ଆପଣ ଦେଖିଥିଲେ, ଆଉ ଗୋଟେ ଏଇନା ଖାଉଛି ୱିଥ୍ ଲୁଣ, ତା ସହିତ ଲୁଣ ଅଛି। ମୁଁ ଏବେ ଖାଇବି ଭାତ। ବୁଟୁଲି ବି ଆମ ପାଖରେ ପହଞ୍ଚିଗଲାଣି ଏବେ। ହାଏ କହିଦେ, ହାଏ। ପାଟି ପୁରିଲା, ବଢ଼ିଆ ହେଇଛି। ମୁଁ କୁରକୁରି ଖାଇ ଦେଇକି ତା ପାଟି ପୁରିଲା କହୁଛି। ଆଉ ଟାଇମ୍ ହେଇଗଲାଣି ନା 10ଟା, 11ଟା 15 ହେଇଗଲାଣି। ମୁଁ ଏଇନା ଗାଧେଇତେ ପଳଉଛି। ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି ଭାଇ। ଆଉ ତ ମୁଁ ବ୍ଲଗ୍ କରିପାରିବିନି, ଏବେ ଯିବି ଖାଇବି, ତାପରେ ଭାଇ ଆସିଲେ ବ୍ଲଗ୍ଟି କଣ୍ଟିନ୍ୟୁ କରିବ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ବ୍ଲଗ୍ କ'ଣ କଣ୍ଟିନ୍ୟୁ କରିବି? ଏବେ ଆସି ପୁଣି ଗାଧେଇ ଗୁଧେଇ ରେଡ଼ି ହେଇକି ଫ୍ରେଶ୍ ଫ୍ରେଶ୍ ହେଇକି କିଛି ଖାଇ ଦେଇକି ଏବେ ବାହାରିଛି ପୁଣି କାମ କରତେ। କ'ଣ କରିବା ଭାଇ, କାମ ନ କଲେ EMI କେମିତି ଦେମି? ବୁଲୁ ତାର ଯାହା ଯେମିତି ବ୍ଲଗ୍ କରୁଛି। ଏବେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ସବୁ ମାନେ ଖରା ପଡ଼ୁଛି, ଫେସ୍ଟା ଟିକେ ଗ୍ଲୋ କରୁଛି, ଖୁସି ଲାଗୁଛି। କ୍ୟାମେରା ବି ଆପଣମାନେ ଜାଣିପାରୁଥିବେ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ସେମାନେ କ'ଣ କରୁଛନ୍ତି। ଏଇଠି ଦେଖିପାରୁଥିବେ।
ବ୍ଲଗର ସାଜିଛି ଭାସ୍କର।
ବୁଲୁ ତାର ଖାଉଛି, ବୋଉ ତାର ସେପଟେ ତାର କ'ଣ ରୋଷେଇ ମୋଷେଇ କରୁଛି। ଏମିତି ସବୁ ଘରର ଏବେ ସିଚୁଏସନ୍ ଅଛି। ଆଉ ଏପଟେ ଆମର ଗୋଟେ କୁଆ ଗଲା କି ଛୁଟିଆଟା?
ଛୁଟିଆଟା ଯାଇ ସିଆଡ଼େ ଯାଇକି।
କୁଆଡ଼େ? ଛୁଟିଆଟା ଜଣ ଟିକେ ଦେଖେଇଦବ ମୋତେ। ଫୋନ୍ ଆଇଲାଣି, ମୁଁ ଯାଉଛି। ଏଇଟା ନାଇଁ, ବ୍ଲଗ୍ କର।
ଆସୁନା।
ମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ଛୋଟ ବାଛୁରୀ, ଏବେ ନୂଆ ଦେଇଛି ଆଙ୍କର ନା ଜିଦି।
ଦେବୁନି।
ତ ଏବେ ସମୟ ହେଇଯାଇଛି କାମକୁ ଯିବାର। ଆଉ କିଛି ସମୟ ଭିତରେ ମୁଁ କାମ କରତେ ବାହାରି ଯିମି। ଏବେଠୁ ବୁଲୁ ବ୍ଲଗ୍ କଣ୍ଟିନ୍ୟୁ କରିବ।
ପାଠ ପଢେଇ ଦେବୁନି ଲାଷ୍ଟରେ ତୁ ଯୋଉ ସେ କାମରେ ଯାଇଛୁ, ତୁ ବି ତାକୁ କହିବୁ ଆସ, ଆଉ କେତେ ଦିନ ପରେ ଆସ ତୁ ମୋ ସାଙ୍ଗରେ। ମୁଁ ଯାହା ଜଣା ପଡୁଛି ସତ କଥା।
ହେଲେ ପାଠକୁ ପାଠ ପଢ଼ିବ, ତା ସହିତ ବ୍ଲଗ୍ ବ୍ଲଗ୍ କରିବ। ଇଏ ରାଗୁଛି। ବ୍ଲଗ୍ଟା କ'ଣ ଖରାପ ଜିନିଷଟା କି? ଏମିତି ଭିଡ଼ିଓଟା କରୁଛି, ସେ ଯାହା କରୁଛି।
ତାର ନିଜେ ଯିବ ତ ଭାଇ ତା ସାଙ୍ଗରେ, ତାର ଆଣିକି ଆଡମିସନ କରିବ ପଇସା।
ହଁ, ତାର ଯାହା କରୁଛି ଏଗୁଡ଼ା ସବୁ ତାର ଦେଖାଉଛି। ମୁଁ ତୋତେ ପଇସା ଦେମି, ସବୁ ଫୋନ୍ ଦେମି, ସବୁ ସପୋର୍ଟ ତୋତେ ମୁଁ କରିବି। ତୁ ନେ ବ୍ଲଗ୍ କର, ପାଠକୁ ପାଠ ପଢ଼, ସବୁ କିଛି କର, ଏଇଆ ମୁଁ ଚାହୁଁଛି, ବୁଝିପାରୁଛୁ ନା? ଖାଲି ଗୋଟେ ଜିନିଷରେ ସେ ମାନେ ନ କରୁ, ବୁଝିପାରୁଛୁ ନା?
ସମର କୋର୍ସ ନ କରୁ।
ସମର କୋର୍ସ ନ କରୁ।
ଏବେ ତୃତୀୟ ବାର ଭାତ ଖାଇବା ସରିଲା। ଆଉ ମୁଁ ଏଠି ଭାତ ସହିତ ଦେଖେଇ ପାରିଲିନି, ଏବେ କହିଦେଉଛି। ଭାତ ସହିତ ବଡ଼ି ତରକାରୀ, ଆଉ ଖାଇଥିଲି ପଣସ, ମାନେ ପଣସ ଛଣା ଯେଉଁଟା କୁହନ୍ତି, ସେଇଟା ମୁଁ ଏବେ ଖାଇଥିଲି। ତାର ଭାଇ ତ କାମକୁ ପଳେଇଲେ। ଆଉ ଜିତ୍ ଏଠି ତାର ବାଛୁରୀ ସହିତ ଖେଳୁଛି। ମୁଁ ଏବେ ଖାଇସାରିକି ଆମ ଗୁହାଳ ଅଛି, ଆଉ ଗୁହାଳେ ବି ଏଇ ପିଲାଟା ଅଛି, ଏକୁ ତ ଚିହ୍ନିଥିବେ, ୟା ନାଁ ହେଉଛି ଜିତି। ଆଉ ୟା ସହିତ ଗୋଟେ ଗାଈ ଆଉ ଗୋଟେ ବାଛୁରୀ ଅଛି। ତ
ଟଙ୍ଗ ଟଙ୍ଗ ଡି ଡି ଟାଣ।
ଏ କେତେ ଇଏ କ'ଣ ଏଟା ବନ୍ଧା ହେଇଛି ଗୋଟେ?
ଏଟା ଦେହ ମୁହଁରେ ମାଟି ଖାଇବନି।
ମାଟି ଖାଇବନି ନା? ତୁ ଶଳା ଖାଲି ଖାଇବୁ ମାଟି ନା କି?
ସେଟା ସେ ମାଟି ଖାଇନା, ମାଟି ଖାଇଲେ କ'ଣ ହବ?
ତ ଗାଇସ୍, ମତେ ଏମିତି ପକେଇଦେଲା ସେ। ଭାରି ବକା। ମୁଁ ଆମ ନୂଆ ଘର ଉପରକୁ ପଳେଇ ଆସିଛି, ଯୋଉଠିକି ମାନେ ଲୁଗାପଟା ଲୁଗାପଟା ସବୁ ଶୁଖା ହେଇଛି, ସେଇଟା ସବୁ ଏଇନା ମାନେ ନବୁ ଘରକୁ, ଯେହେତୁ ବଡ଼ ଜୋରେ ପୁରା ବର୍ଷା ହେଲାଣି କଳା ହାଣ୍ଡିଆ କରିକି।
ତୁ ଆଗେ ଯା।
ସବୁରା ନେଇଯିବା।
ତୁ ଯା, ସିଆଡୁ ଆଣିବୁ ଯା, ମୁଁ ଏଇଟା ଫୁଟଉଛି ମୋର।
କୁଆଡୁ ଭାଇ? ଉପରୁ?
ହଁ।
ଏବେ ସବୁ ଲୁଗାପଟା ସବୁ ଧରିକି ଏବେ ଗୃହକୁ ପ୍ରସ୍ଥାନ କରୁଛୁ।
ମେଘ ପାଗ ନଥାଏ ସେଟା କରନ୍ତି। ସହଜେ ମେଘ ଘଡଘଡି ଆସୁଛି ଯେ କେତେବେଳେ ଶୁଖିଲା ଆଗେ।
ମେଘ ଘଡଘଡି ମେଘ ଘଡଘଡ଼ି କଣ ବିଜୁଳି ମାରିଦଉଛି?
ନା।
ଆମ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ସହ ମେଘ, ତା ସହିତ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ଏଇ 4ଟା ଭଳିଆ ଖାଲି ସବୁବେଳେ ବର୍ଷା ଆସୁଛି। ବର୍ତ୍ତମାନ ଆମ ପାଖରେ ପହଞ୍ଚି ଆସିକି ମନୋଜ ଭାଇ। ମନୋଜ ସେ ତ ଭାଇ ନୁହେଁ, ମୁଁ ତାକୁ ଡାକିବି ମନୋଜ, କାରଣ ସିଏ ମୋ ଭଞ୍ଜା ହବ ଆଉ ମୋତେ ମାମୁଁ ଡାକିବ ନା କି?
ହାଲତ ପୁରା ଖରାପ।
କାହିଁକି?
ନଈରେ ଆସୁ ଆସୁକା ହାତ କଟି ଯାଇଛି।
କେମିତି?
ସେମିତି ବାଜିଗଲା। ଆସିଲା କାଲି ଯାଇଥିଲି ସେଠିକି।
ନା ଆଉ
କଟିଗଲା, ତା ବ୍ଲେଡ ବାଜି କଟିଗଲା।
ହଁ, କଟିଗଲା ଯଦି ଭଲ ହେଇଛି, ତା ଭଳିଆ ଲୋକଙ୍କୁ ସେଗୁଡ଼ା କଟିବା ଦରକାର।
ପାଗଳ ହେଇଗଲାଣି ଗୋଟେ କହିତେ ଗଲେ। ଯୋଉଟା ହଉଛି ସେଇଟାରେ ଗୋଟେ ବ୍ଲଗ କରିଦଉଛି, ଯୋଉଟା ବି ହଉଛି।
ସେଇଟା ତ ଆମ ବ୍ଲଗର ମାନଙ୍କ ଲାଇଫ ନା। ତୁ ଜାଣିପାରିବୁନି, ତୋ ଭଳିଆ ଚପେରି।
ଠିକ ଅଛି, ଠିକ ଅଛି।
ତୋ ଭଳିଆ ଛେପିଡ଼ି ଛେପିଡ଼ି ଜାଣିପାରିବେନି।
ହଁ, ଦେଖ, ଗୋଟେ ଗଲୁ, ସେଇ ଅନୁସାରେ ଗୋଟେ ଭିଡିଓଟା ବନେଇବା ଦରକାର।
ଆମର ସବୁଦିନ ଯାହା ହଉଛି ଆମ ଲାଇଫ ଷ୍ଟାଇଲ କଣ, ଆମେ ସେଇଟା ଦେଖାଉଛୁ।
ଘରେ ରହିନି ଭିଡିଓ।
ବାହାରେ ପ୍ରବଳ ଜୋରେ ବର୍ଷା ହେଲାଣି, ଆପଣମାନେ ଦେଖାଉଛି କେତେ ଜୋରେ କେମିତି କଣ ବର୍ଷା ହଉଛି। ଏଇନା ତ ଖାଲି ଆରମ୍ଭ ହେଇଛି।
ଆଜ୍ଞା, ଆପଣମାନେ ତ ଦେଖିଥିଲେ, ଆମର ମୋ ବାପା ଯାଇଥିଲେ ଗୋଟେ ଗାଡ଼ି ମାଲିକର ଗାଡ଼ି ଚଲେଇବା ପାଇଁ, ସେ ପଇସା ଦେଇନି କିଛି ଦିନ ହେବ। ତାକୁ ଫୋନ୍ କରିଥିଲୁ। ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ଆଉ ବାକି କିଛି ମାନେ ଅଧିକ କିଛିଟା କ'ଣ କହିବି, ପୁରୁଣା ଭିଡ଼ିଓ ଆପଣମାନେ ଦେଖିଥିବେ। ମୁଁ ସେଇଟା କହିକି ଭିଡ଼ିଓଟା ଲଙ୍ଗ୍ କରିବା ପାଇଁ ଚାହୁଁନି। ସେ ଯାଇ ଭାଇ ପଇସା ଦେବାର ନାହିଁ, ଫୋନ୍ କରୁଛନ୍ତି, ଫୋନ୍ ଉଠଉନି, ବହୁତ ହଇରାଣ ହେଉଛି ଆମେ।
ଶଳାକୁ ଆଣିଦିଅ, ଆଣିଦିଅ ଶଳାକୁ।
ପଇସା ଦଉନି, ବହୁତ ହଇରାଣ ହେଉଛନ୍ତି ଆମର।
ପଇସା ଦଉନି, ଯୋଉ ପରିସ୍ଥିତିରେ ଆମେ ପଡିଛୁ ନା।
କ'ଣ କରିବା ତାହେଲେ?
କିସ୍ତି କି ଆଣେ ଘରେ।
ତମକୁ ତ କହୁଛି ଗୋଟେ ଯାଇ କେସ୍ ଫେସ୍ ଦେଇଦିଅ, ତାପରେ ଯାହା ହବ ଦେଖାଯିବ। ତା ଗାଡ଼ି ନମ୍ବରରେ ଦେଇଦିଅ, ତା ଫୋନ୍ ନମ୍ବର ଅଛି, ତା ଡିଟେଲ୍ସ ଦେଇଦିଅ। ତମେ ଡରୁଛ କ'ଣ?
ବାପା କହୁଛନ୍ତି ମୁଁ
ମୁଁ ଦେଇଦିଅନ୍ତି ଯେ, ମେନ୍ ହେଲା ଏମାନେ କିଏ ଗୋଟେ ବାହାରୁ ନାହାନ୍ତି। ମୁଁ ଯାଇକି ଦେଇଦେବି, ପଛରେ ପୁଣି ଏମାନେ ମୋ ଉପରେ ଚଢ଼ିବେ। ମୁଁ କ'ଣ ପାଇଁ ମୁଁ ଆଗେ ବାହାରିବି?
ନା।
ଆଉ
ତୁ କଣ ପାଇଁ ଦବୁ?
ସେଇଟା ହେଲା ମୋର, ନହେଲେ ମତେ ଏଇଟା ବେଶୀ ସମୟ ଲାଗିବନି ମୋର ଗୋଟେ କେସ୍ ଫେସ୍।
ସେ କହିଲା ନୁହେଁ, ଯିଏ ଗାଡି ଚଲଉଛି ସେ ଦବ ନା।
କିନ୍ତୁ ମ୍ୟୁଚୁଆଲ କରିଦିଅନ୍ତି ନା, ଯାହା ଗୋଟେ ତମର କେସ୍ ପଇସା ପତ୍ର ଯୋଉ ଦେଇନି ସେ ଦିଅନ୍ତା କି ଯାହା ଗୋଟେ ସମାଧାନ ହୁଅନ୍ତା ନା ନାଇଁ, ସେଇଟା କଲେ
କିଛି କିଛି ସମାଧାନ ହବନି।
ହଉ ଦିଅ, ଛାଡ଼ ସେ କଥା। ଏବେ ଆମେ ଦେଖିବା ଆମ ଘରେ କ'ଣ ସବୁ ଖାଇବା ପ୍ରିପାରେସନ୍ ହେଇଛି। ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଇଟା କ'ଣ? ପଣସ?
ପଣସ ଚିଲି।
ପଣସ ଚିଲି।
ଏଇଟା ପଣସ ବେସନରେ ଛାଣି ନା।
ଓହୋ, ଏଟା ପଣସ କଠା ବାଲା।
ହୁଁ, ସେଇଟା ପଣସ କଠା।
ଏଟା ଆହୁରି ଖାଇବୁ ନା?
ଏଇଟା ଥିଲା ମାଝିରେ, ଖାଇଦବ, ଖାଲି କରିଛ।
ହଉ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖା ହେବା ଆମେ ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ଜାଣିନି ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଥିବ। ବୁଲୁ ତ ବ୍ଲଗ୍ କରୁଛି, ମୋତେ ଟାଇମ୍ ହେଉନି, କ'ଣ କହିବି ଆଉ। ପୁଣି କାଲି ଦେଖା ହେବା ଆମେ ଆଉ ଏକ ନୂଆ ବ୍ଲଗ୍ରେ।